ନମସ୍କାର, ଅଜବ ଗଜବ ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଶତ୍ରୁଙ୍କ ମୁଣ୍ଡ କାଟି ଖାଆନ୍ତି ମାଂସ। ଦୁନିଆରେ ଅନେକ ରହସ୍ୟମୟୀ ଜନଜାତି ଅଛନ୍ତି। ଏହି ଜନଜାତି ସେମାନଙ୍କ ପରମ୍ପରା, ରହଣି ଓ ଖାଦ୍ୟପେୟ ପାଇଁ ବେଶ ଚର୍ଚ୍ଚାରେ ଥାଆନ୍ତି। ଆଦିବାସୀ ପ୍ରଜାତି ଏବେ ବି ହଜାରେ ବର୍ଷ ପୁରୁଣା ପରମ୍ପରାକୁ ପାଳନ କରୁଛନ୍ତି। ଏହି ଜନଜାତି ଯେଉଁଠାରେ ରୁହନ୍ତି, ସେଠାରେ ସେମାନଙ୍କର ପୂର୍ଣ୍ଣ ଅଧିକାର ଥାଏ। ଏହି ଜନଜାତିଙ୍କ ମଧ୍ୟରେ କିଛି ଖତରନାକ ଲୋକ ମଧ୍ୟ ଅଛନ୍ତି। ସେହିପରି ଅଷ୍ଟ୍ରେଲିଆ ମହାଦ୍ୱୀପରେ ଥିବା ନ୍ୟୁଗିନିରେ ଉମତ ଜନଜାତି ରୁହନ୍ତି। ସବୁଠୁ ଆଶ୍ଚର୍ଯ୍ୟ କଲା ଭଳି କଥା ହେଉଛି କି ଏମାନେ ମୁଣ୍ଡରୁ ଖପୁରି କାଢ଼ି ବାସନ ତିଆରି କରନ୍ତି ଏବଂ ଏହାକୁ ଖାଦ୍ୟ ଖାଇବା ପାଇଁ ବ୍ୟବହାର କରନ୍ତି। ଏହି ଜନଜାତି ଏତେ ଖତରନାକ ହୋଇଥାନ୍ତି ଯେ ଶତ୍ରୁଙ୍କୁ ମାରି ତାଙ୍କ ମାଂସ ଖାଆନ୍ତି। ଏମାନେ ନିଜକୁ ଯୋଦ୍ଧା ବୋଲି ମନେ କରନ୍ତି। ଏହି ଜନଜାତି ଏପରି କରିବାର କାରଣ ହେଉଛି ନିଜର ବୀରତା ଏବଂ ଆଦିବାସୀଙ୍କ ପ୍ରତି ବଫାଦାରୀର ପ୍ରଦର୍ଶନ। ଏହି ଜନଜାତି ଶତ୍ରୁଙ୍କ ହାଡ଼କୁ ଘରେ ରଖିବା ଶୁଭ ବୋଲି ମାନିଥାନ୍ତି। ଏମାନେ ପ୍ରାୟତଃ ସ୍ଥାନୀୟ ନଦୀକୂଳ ଏରିଆରେ ଘର କରି ରହିଥାନ୍ତି। ଆଶ୍ଚର୍ଯ୍ୟ କଲା ଭଳି କଥା ହେଉଛି କି ଏହି ଜନଜାତିରେ ଯଦି କାହାର ମୃତ୍ୟୁ ହୁଏ, ତେବେ ତା ସହ ବହୁତ ଖରାପ ବ୍ୟବହାର ପ୍ରଦର୍ଶନ କରାଯାଇଥାଏ। ଶବର ଗଳା କାଟି ମସ୍ତିଷ୍କ ଓ ଆଖିକୁ କାଢ଼ି ନିଅନ୍ତି। ସେମାନଙ୍କ କହିବା ଅନୁସାରେ ଏପରି କଲେ ଖରାପ ଆତ୍ମାକୁ ରୋକାଯାଇପାରିବ। ଅଜବ ଗଜବର ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆଉ ଏକ ନୂତନ ଅଧ୍ୟାୟରେ। ରହୁଛି, ନମସ୍କାର।